ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସିଟି ବିଇଡ଼ି ପାଇଁ ଫର୍ମ ଆପ୍ଲାଏ କରିଥିଲେ, ଯଦି ଆପଣମାନେ ଫର୍ମ ଆପ୍ଲାଏ ଟାଇମ୍ରେ କିଛି ବି ଇନଫର୍ମେସନ୍ ଭୁଲ ଦେଇଥିବେ କିମ୍ବା ବାଇ ମିଷ୍ଟେକ୍ ଆପଣଙ୍କର ଫର୍ମ ଫିଲ୍ଅପ୍ରେ କିଛି ଭୁଲ ଥାଇପାରେ, ଯଦି ସେଇଟା ଆପଣ ଭାବୁଛନ୍ତି ମୋର ଆପ୍ଲିକେସନ୍ରେ କିଛି ଭୁଲ ଅଛି ବୋଲି, ତାହେଲେ ଏଡ଼ିଟ୍ର ଅପସନ୍ ଆସିଯାଇଛି ଫ୍ରେଣ୍ଡସ୍, ଏଡ଼ିଟ୍ କରିଦିଅନ୍ତୁ। ଯାହାଫଳରେ କି ଆପଣମାନଙ୍କର ଯଦି ସିଟି କିମ୍ବା ବିଇଡ଼ି ହେଇଯାଉଛି, ତେବେ ଆଡ଼ମିସନ୍ ସମୟରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଏବେ ଏଡ଼ିଟ୍ କରୁନାହାନ୍ତି ଏବଂ ସେଇ ଭୁଲଟି ଆପଣଙ୍କର ରହିଯାଉଛି, ତାହେଲେ ଆଡ଼ମିସନ୍ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ରେ ପଡ଼ିବେ ଫ୍ରେଣ୍ଡସ୍। ତେଣୁ ଯଦି ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ରେ କିଛି ଭୁଲ ଅଛି, ତାହେଲେ ଶୀଘ୍ର ଶୀଘ୍ର ଠିକ୍ କରିଦିଅନ୍ତୁ ସେଇଟାକୁ। ଆପଣଙ୍କର ଆପ୍ଲିକେସନ୍ ଏଡ଼ିଟ୍ ପାଇଁ ଆମର ଅପସନ୍ ଆସିଯାଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ, ଭୁଲ ଅଛି କି ଠିକ୍ ଅଛି ଜାଣିପାରିବେ। ଆସନ୍ତୁ ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜେ ନିଜ ମୋବାଇଲରେ ମଧ୍ୟ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ ଫ୍ରେଣ୍ଡସ୍। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ କିମ୍ବା ଯେକୌଣସି ବ୍ରାଉଜର୍ ଆପଣଙ୍କ ମୋବାଇଲରେ ଖୋଲିଲା ପରେ ଏଇଠି ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ samspodisha.gov.in। ଦେଖନ୍ତୁ, ଏଇଠି ଲେଖା ହେଇଛି samspodisha.gov.in। ଏଇଟାକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇ ଦେଖନ୍ତୁ ଆସିଲା, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଟା କୋଭିଡ଼-19 ପାଇଁ ଶୋ କରୁଛି। କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲା ପରେ ତଳକୁ ଆସିବେ। ତଳକୁ ଆସିଲେ ଏଇଠି ଦେଖନ୍ତୁ ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏହା ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ପୁଣି କୋଭିଡ଼-19 ପାଇଁ ପେଜ୍ ଶୋ କଲା, ତାକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ ଲେଖା ହେଇଛି "Edit CF for B.Ed, BPEd and DLED is available in student login till 21 November 2020 11:45 PM." ତ ବୁଝିପାରିଲେ ଫ୍ରେଣ୍ଡସ୍, ସେ କହୁଛି ଆମର ଏଇ ଯେଉଁ ଏଡ଼ିଟ୍ ଅପସନ୍ଟି ଆପଣଙ୍କର ରହିବ 21 ନଭେମ୍ବର 2020 ମସିହା 11:45 ପର୍ଯ୍ୟନ୍ତ ହେଲା। କେତେ ସମୟ ପର୍ଯ୍ୟନ୍ତ? 11:45 ରାତି, ଯେଉଁଟାକି ଆପଣଙ୍କର PM। ବୁଝିହେଉଛି ତ ଫ୍ରେଣ୍ଡସ୍? ତ ଏତିକି ଦିନ ଭିତରେ ଆପଣ ଏଡ଼ିଟ୍ କରିପାରିବେ। ତାପରେ ଆଉ ଯଦି କିଛି ଭୁଲ ରହିଯାଉଛି, ତାହେଲେ ଏଡ଼ିଟ୍ କରିପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ତଳକୁ ଆସନ୍ତୁ। ଏଇଠି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ୟାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ୟାରି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଆସିଲା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆସିଲା। ଆପଣଙ୍କର ପ୍ରଥମେ ମୋବାଇଲ ନମ୍ବର ଦେବେ। ଆପ୍ଲିକେସନ୍ ଆପ୍ଲାଏ ସମୟରେ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବରଟି ହେଇଛି, ସେଇ ମୋବାଇଲ ନମ୍ବରଟି ଏଠି ଦେବେ ଫ୍ରେଣ୍ଡସ୍। ତାପରେ ପାସୱାର୍ଡ଼ ମଧ୍ୟ ସେଇ ଟାଇମ୍ରେ ସେଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଏଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଏଇ କ୍ୟାପଚାଟି, ଆପଣଙ୍କୁ ଯେଉଁ କ୍ୟାପଚାଟି ଦେଖାଯାଉଛି ନମ୍ବରଟି, ସେଇଟା ଏଇଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଲଗ୍ଇନ୍ ବା ସାଇନ୍ ଇନ୍। ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତାପରେ ଯଦି ଆପଣ ସିଟି କିମ୍ବା ବିଇଡ଼ି କିମ୍ବା ବିପିଏଡ଼୍ ପକାଇଥିବେ, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କର ଭୁଲ ଅଛି ବୋଲି ଭାବୁଛନ୍ତି, ସେଇଟାକୁ ଏଡ଼ିଟ୍ କରିପାରିବେ। ଯଦି ଆପଣ ସିଟି, ବିଇଡ଼ି, ବିପିଏଡ଼୍ ଏ ତିନିଟାରୁ ଯେକୌଣସି ଦୁଇଟା, ଗୋଟେ, ତିନୋଟି ଯାକ ଆପ୍ଲାଏ କରିଥିଲେ ମଧ୍ୟ ତିନୋଟି ଯାକ ଆପଣ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ଏହାପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣାଇ ପାରିବେ। ଓକେ, ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ।